କଳିଙ୍ଗ ସମାଚାର।
ଝାରସୁଗୁଡ଼ାର ଜଣେ ଓକିଲ ମେହେନ୍ଦି ରାଜାଙ୍କ ଗିରଫ ଦାବିରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଝାରସୁଗୁଡ଼ା ଥାନା ଚାଲ ଅଭିଯାନ କରାଯାଇଛି। ଏହି ଅଭିଯାନରେ ଝାରସୁଗୁଡ଼ା ବିଜେପିର କାର୍ଯ୍ୟକର୍ତ୍ତା ସହ ଜିଲ୍ଲାବାସୀ ଏକତ୍ରିତ ହୋଇ ଝାରସୁଗୁଡ଼ା ଟାଉନ ଥାନା ପହଞ୍ଚି ମେହେନ୍ଦି ରାଜାଙ୍କ ଗିରଫ ଦାବି କରିଥିଲେ। ବିଜେପି ପକ୍ଷରୁ କୁହାଯାଇଛି ଯେ ମେହେନ୍ଦି ରାଜା କଙ୍ଗନା ରଣାୱତଙ୍କୁ ସୋସିଆଲ ମିଡିଆରେ ଅସଭ୍ୟ ଭାଷା କହିବା ସହ ସହର ମଝିରେ ଦୁଷ୍କର୍ମ କରିବେ ବୋଲି କହିଥିଲେ। ଦେଶର ଜଣେ ଝିଅକୁ ଏମିତି ଖରାପ ବ୍ୟବହାର କରିଥିବା ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ତାକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ନାରୀର ସମ୍ମାନ ତଥା ଅଭିଯୁକ୍ତଙ୍କୁ ଦଣ୍ଡ ପାଇଁ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଦିନେଶ ଜୈନ କହିଛନ୍ତି।
ଆଜି ଆମେ ଆମର ବିଜେପି ଅଫିସରୁ ବାହାରି କରି ଥାନାକୁ ଆସୁଛୁ। ଅଭିଯୁକ୍ତ ମେହେନ୍ଦି ରଜାକୁ ଗିରଫ କରିବା ଲାଗି ଆମେ ମାନ୍ୟବର ଏସ୍ପିକୁ 21 ତାରିଖ ଦିନ ଚିଠି ଲେଖିଥିଲୁ ଆଉ ଦାବି କରିଥିଲୁ ଯେ ଶୀଘ୍ର ଯଦି ତାକୁ ଗିରଫ ନେଇ କରାଯିବା ବେଲେ ଆମେ ଥାନାକୁ ଯିମୁ। 26 ତାରିଖ ଆମେ ପୁଲିସକୁ ପୁନଃ ସୂଚନା ଦେଇଥିଲୁ ଯେ 29 ତାରିଖ ଆମେ ଥାନାକୁ ଯାଉଛୁ। ସେହି ସୂଚନା ଅନୁଯାୟୀ ଆଜି ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଥାନାକୁ ଆସିଛନ୍। ଆସିକରି ଗୋଟେ ଦାବିପତ୍ର ଆମର ମାନନୀୟ ଥାନା ଇନଚାର୍ଜ ସାବିତ୍ରୀ ବଲକୁ ଦିଆହେଇଛି। ଆମର ଦୁଇଟା ପ୍ରମୁଖ ଦାବି ରହିছে ସେଥିରେ। ଗୋଟେ ହେଲା ଯେ ବର୍ତ୍ତମାନ ଯେନ୍ କେସ୍ ରୁଜୁ କରାହେଇଛେ, ସେ କେସ୍ରେ ମାତ୍ର 294 IPC ଲାଗିଛେ ଆଉ 67 IT act ଲାଗିଛେ। ତାର ସଙ୍ଗେ ସଙ୍ଗେ ସେଥିରେ 153A, 354, 354A, 506 ଏ ଚାରି ଦଫା ବି ସେନେ ଆଟ୍ରାକ୍ଟ ହେଉଛେ ସେ କେସ୍ରେ, ଯେହେତୁ ଯେନ୍ ପ୍ରକାର କମେଣ୍ଟ ସେ ପାସ୍ କରିଛେ। ସେ କେସ୍କେ ଟର୍ନ କରାଯାଉ। କେସ୍କୁ ଟର୍ନ କରି କରି ଯେନ୍ ଯେନ୍ ଦଫା ଆମେ କହୁଛୁ, ସେ ଦଫାରେ ବି କେସ୍ଟା ରୁଜୁ ହଉ। ଏଇଟା ପ୍ରଥମ କଥା ହେଲା। ଦ୍ୱିତୀୟ ହେଲା, ଯଦି ମେହେନ୍ଦି ରଜା ଜାଣି ଶୁଣି ପୁଲିସ ଆରେଷ୍ଟକୁ ଆଭଏଡ୍ କରୁଛି ବେଲେ ଆଇନରେ ତାର ବ୍ୟବସ୍ଥା ରହିଛେ ଯେ ସେକ୍ସନ 82, ସେକ୍ସନ 83 CrPCରେ ସେ ତାଙ୍କର ସମ୍ପତ୍ତି କୁର୍କ କରିପାରିବେ। ତାକୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବେ, ତାର ସମ୍ପତ୍ତିକେ କୁର୍କ କରିବେ, ଆଟାଚ୍ କରିବେ। ଆଉ ଯଦି ସେ ସରେଣ୍ଡର ହେବା ଥାନାରେ ଆସିକରି ବେଲେ ତାର ସମ୍ପତ୍ତିକେ ଫେର ଆଇନ ନ୍ୟାୟିକ ପ୍ରକ୍ରିୟାରେ ତାକେ ଛଣାଯିବା। ତ ସେ ପଦକ୍ଷେପ ନିଆଯାଉ। ଆଉ ଯଦି ଶୀଘ୍ର ତାକେ ଆରେଷ୍ଟ ନେଇ କରାଯିବା ବେଲେ ଆଗାମୀ ଦିନରେ ଗୋଟେ ବୃହତ ଆନ୍ଦୋଳନ ବିଜେପି ତରଫରୁ ତାକୁ ଗିରଫ କରବା ଲାଗି କରାଯିବା।
ଦେଖନ୍ତୁ, ଏଇ ଯୋଉ ମେହେନ୍ଦି ରାଜା ଯୋଉ ମାନେ କମେଣ୍ଟ କରିଛି ସୋସିଆଲ ମିଡିଆରେ ଇଏ ଆମର କଙ୍ଗନା ରାନାୱତକୁ ନେଇକରି, ଏଇଟା ନାରୀମାନଙ୍କର ପ୍ରତି ବହୁତ ଗୁଡ଼ିଏ ଅପମାନ। ଏଇଟା ସେନ୍ସେସନାଲ ଇସ୍ୟୁଟା। ତ ଏଇଆ ଉପରେ ଝାରସୁଗୁଡ଼ା ଥାନାରେ ଏଫଆଇଆର ହେଲା ପରେ ବି ଏପର୍ଯ୍ୟନ୍ତ ଝାରସୁଗୁଡ଼ା ପୋଲିସ ଆରେଷ୍ଟ କରିନାହିଁ। ତ ତାର ପ୍ରତିବାଦରେ ଆମର ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସମସ୍ତେ ଆସି ଆଜି ଇଏ ଦାବି କରୁଛନ୍ତି ଯେ ତାକୁ ଯେତେ ଦୂର ପର୍ଯ୍ୟନ୍ତ, ଯେତେ ସମ୍ଭବ ଜଲ୍ଦି ହେବ ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯାଏ, ତାହେଲେ ଆମେ ସମସ୍ତେ ଝାରସୁଗୁଡ଼ା ବନ୍ଦ ଡାକରା ଦେବୁ କହିକି। ଆଉ ମେହେନ୍ଦି ରଜକ ଯୋଉ ପ୍ରକାର କମେଣ୍ଟ କରିଛି, ସେଟା ନାରୀମାନଙ୍କର ବିରୁଦ୍ଧରେ। ସମସ୍ତେ ଦେବେ, ମହିଳା ସହିତ ବିଜେପି ପ୍ଲସ୍ ଆମର ଯେତେ ହିନ୍ଦୁ ସଂଗଠନ ଅଛି, ସମସ୍ତେ ଆହ୍ୱାନ ଦେବେ ଝାରସୁଗୁଡ଼ା ବନ୍ଦ ପାଇଁ। ତେଣୁ ଆମେ ଝାରସୁଗୁଡ଼ା ପୋଲିସକୁ ଅନୁରୋଧ କରୁଛୁ ଯେ ସେ ଯେତେ ଜଲ୍ଦି ହେବ ତାକୁ ଆରେଷ୍ଟ କରାଯାଉ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।